ବଅଁରପାଳ ବ୍ଲକର ସାନକେରେଜାଙ୍ଗ ଗ୍ରାମରେ ଘଟିଛି ଅଘଟଣ। ଗୋଟିଏ ପରିବାର ରାତିରେ ଶୋଇବା ସମୟରେ ଘର ବାହାର ପାଖରୁ ଶିକୁଳି ଦେଇ ଜୀଅନ୍ତା ଜାଳିବା ପାଇଁ ଉଦ୍ୟମ କରିଥିଲେ। ଏନେଇ ସାନକେରେଜାଙ୍ଗ ଗ୍ରାମରେ ଯୋଗେଶ୍ୱର ଘଡ଼େଇ ନିଶା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗରେ ସେ ଲେଖିଛନ୍ତି ଯେ ଗତକାଲି ରାତିରେ ଖାଇସାରିବା ପରେ ପରିବାର ଲୋକ ସ୍ୱାମୀ, ସ୍ତ୍ରୀ ଓ ପିଲାଛୁଆ ଧରି ଏକାଠି ଶୋଇଥିଲେ। ରାତି 2 ଘଟିକା ସମୟରେ ପିଲାମାନେ କାନ୍ଦୁଥିବାର ଦେଖି ଯୋଗେଶ୍ୱର ଓ ତାଙ୍କ ସ୍ତ୍ରୀ ଉଠି ଦେଖିଲେ ଯେ ଘର ଭିତରେ ଧୂଆଁ ପ୍ରବଳ ଓ ଘର ଚାଳରେ ନିଆଁ ଲାଗିଛି। ଘର ଭିତରୁ ବାହାରିବା ପାଇଁ କବାଟ ଖୋଲିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ କବାଟ ଖୋଲି ନଥିଲା। ବାହାର ପଟୁ ତାଲା ଶିକୁଳି ଦିଆ ହୋଇଥିଲା। ତେଣୁ ଝରକା ତାଡ଼ି ବାହାରକୁ ପିଲାଙ୍କୁ ଫିଙ୍ଗିବା ସହିତ ନିଜେ ବାହାରି ଆସିଥିଲେ। ସାହିବାସୀ ଚିତ୍କାର ଶୁଣି ନିଆଁ ଲିଭାଇବା ପାଇଁ ଆସି ସାହାଯ୍ୟ କରିବା ସହିତ ଜିନ୍ଦଲ ଦମକଳ ବାହିନୀକୁ ଜଣାଇବା ପରେ ସେ ଆସି ନିଆଁକୁ ଲିଭାଇଥିଲେ। ଯୋଗେଶ୍ୱର ଓ ତାଙ୍କ ପରିବାର ଲୋକ ଅଳ୍ପକେ ବର୍ତ୍ତି ଯାଇଥିଲେ ହେଁ ଘରର ସମସ୍ତ ଜିନିଷପତ୍ର ଓ ତାଙ୍କର ବାଇକ୍ ପୋଡ଼ି ପାଉଁଶ ହୋଇଯାଇଥିଲା।